ମାର୍କେଟରୁ କାମ ସାରି ଘରକୁ ଫେରିବା ବାଟରେ ଘଟିଲା ଅଘଟଣ। ଗୋଟିଏ ବାଇକ୍ ଯୋଗେ ତିନି ଜଣ ଦ୍ରୁତଗତିରେ ଯାଉଥିବା ବେଳେ ଏକ ଗଛରେ ପିଟି ହେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଏପରି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟ ଥାନା ଅନ୍ତର୍ଗତ ଡାକୁଲଗୁଡ଼ା ଗ୍ରାମ ନିକଟରେ। ମୃତକ ଦୁଇ ଜଣ ହେଉଛନ୍ତି ଡମ୍ବୁରୁନେଲି ପଞ୍ଚାୟତର ଗଦା ସାର୍କାଙ୍କ ପୁଅ ମନୁ ସାର୍କା ଏବଂ କୁମ୍ଭାରଧାମୁଣି ପଞ୍ଚାୟତର ସିଙ୍ଗତଟ ଗ୍ରାମର ହାଡ଼ି ପିଡ଼ିକାକା। ସେହିପରି ଏହି ଦୁର୍ଘଟଣାରେ ବରଡ଼ାଗୁଡ଼ା ଗ୍ରାମର ଗାହି ହୁଇକା ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଏହି ତିନି ସାଙ୍ଗ ଗତକାଲି ମୁନିଗୁଡ଼ା ମାର୍କେଟ ସାରି ନିଜ ଗାଁକୁ ଫେରୁଥିଲେ ଏବଂ ଫେରିବା ବାଟରେ ଡାକଲଗୁଡ଼ା ଗାଁ ନିକଟରେ ଥିବା ଏକ ଗଛକୁ ଦ୍ରୁତଗତିରେ ଯାଇ ପିଟି ହୋଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କ ଜୀବନ ଚାଲିଯାଇଛି। ସେପଟେ ଖବର ପାଇ ମୁନିଗୁଡ଼ା ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ତିନି ଜଣଙ୍କ ମଧ୍ୟରୁ ଡାକ୍ତର ଦୁଇ ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ଚିକିତ୍ସା ନିମନ୍ତେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ଜଣାପଡ଼ିଛି।
ଟିକେ ଟିକେ।
మీరు ଥିବ ନା ଥିବାଇ